ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅକୁ, କୌଣସି ପୁଅକୁ, କୌଣସି ସ୍ୱାମୀକୁ ମଧ୍ୟ ନିଜର ହାତ ମୁଠାରେ ରଖିପାରିବେ। ଦେଖନ୍ତୁ, ଆପଣ କୌଣସି ଝିଅ କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି, ତାହେଲେ ସେଇ ପୁଅ କିମ୍ବା ସେଇ ଝିଅଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାହେଲେ ଏହି ଉପାୟ କରିଲା ମାତ୍ରେ ସେଇ ଝିଅ କିମ୍ବା ସେଇ ପୁଅକୁ ପୁଣି ଫେରି ପାଇବେ। କେମିତି କଲେ ଆପଣ ଫେରି ପାଇବେ ଏବଂ କେଉଁ ଉପାୟଟି କରିବେ ଏବଂ ଏହି ମୁଁ ଯେଉଁ କହିବାକୁ ଯାଉଛି ସେଇ ଉପାୟଟି ଆପଣ ଯଦି କରିବେ, ତାହେଲେ ସେଇ ପୁଅ ସେଇ ଝିଅ ନିଶ୍ଚିନ୍ତ ଫେରି ଆସିବେ। ତ କେମିତି କ'ଣ କରିବେ ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ବିଧିବିଧାନ ମୁଁ ଜଣେଇବି। କିନ୍ତୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ସବୁକିଛି ବିଧିବିଧାନ ଅତି ସହଜରେ ଜାଣିକି ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିବା ସେଇ ପ୍ରୟୋଗ ବିଧି। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ଯାହାରି ଫଳରେ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ଅଧିକ ଉତ୍ସାହିତ ମିଳିବ। ତାହାରି ସହ ଆପଣମାନଙ୍କୁ ଆହୁରି ଅଧିକ କିଛି ବୁଝାଇବା ପାଇଁ ଆମେ ଚେଷ୍ଟା ମଧ୍ୟ କରିବୁ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ କଥା ମୁଁ ଏବେ କହୁଛି କି ଏହି ପ୍ରୟୋଗ କେଉଁଦିନ କରିବେ। ଦେଖନ୍ତୁ, ଏହି ଚନ୍ଦ୍ରଗ୍ରହଣରେ ଆପଣ କରିବାକୁ ପଡ଼ିବ। କୌଣସି ଚନ୍ଦ୍ରଗ୍ରହଣ ଦିନ ହିଁ ଏହି ପ୍ରୟୋଗ କଲେ ଆପଣଙ୍କୁ ତାହାରି ସୁଫଳ ଅତି ସହଜରେ ଜଲ୍ଦି ମିଳିବାକୁ ଲାଗିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏହି ଉପାୟଟି କରିବାକୁ ହେଲେ ଆପଣ ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ସର୍ବପ୍ରଥମେ 10,000 ଥର ଜପ କରିକି ସିଦ୍ଧ ଲାଭ କରିବାକୁ ପଡ଼ିବ। ମନ୍ତ୍ରଟି ସିଦ୍ଧ ଲାଭ ହେଲା ପରେ ଆପଣ ଗୋଟିଏ ଗଛକୁ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ଚନ୍ଦ୍ରଗ୍ରହଣ ପୂର୍ବଦିନ ସନ୍ଧ୍ୟାରେ ଯାଇକି। ସେଇ ଗଛର ନାମ ମୁଁ ଆପଣଙ୍କୁ କହୁଛି। ଗଛର ନାମ ହେଉଛି ଧଳା ବିଷ୍ଣୁକାନ୍ତ ଗଛ। ସେଇ ଗଛକୁ ଯେଉଁଦିନ ଚନ୍ଦ୍ରଗ୍ରହଣ ପଡ଼ିବ, ତା ପୂର୍ବଦିନ ଯାଇକି ସନ୍ଧ୍ୟାରେ ସେଇ ଗଛକୁ ବିଧିବିଧାନ ଅନୁଯାୟୀ ଆପଣ ବୃକ୍ଷକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ତାହାପରେ ଚନ୍ଦ୍ରଗ୍ରହଣ ଦିନରେ ଆପଣ ସେଇ ଗଛର ଖଣ୍ଡିଏ କାଠ ଆଣିବାକୁ ପଡ଼ିବ। କାଠ ଆଣି ସାରିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ଏବେ କହୁଛି। ପୁଣି ଏହି ମନ୍ତ୍ରକୁ ପୁଣି 108 ଥର ଜପ କରିବେ ସେଇ କାଠକୁ ଧରିକି ଏବଂ କାଠରେ 7 ଥର ଫୁଙ୍କ ମାରିବେ। ମନ୍ତ୍ରଟି 108 ଥର ଜପ କରିସାରିଲା ପରେ ସେଇ କାଠକୁ ପୁଣି ନିଜର ଆଖିରେ ଲଗେଇବାକୁ ପଡ଼ିବ। ଟିକିଏ ଲଗେଇକି ପୁଣି ଯାହାକୁ ଦେଖିଦେବେ ବା ଯାହାକୁ ଚାହିଁଦେବେ, ସେ ଲୋକଟି ସାଙ୍ଗେ ସାଙ୍ଗେ ହିଁ ବଶୀଭୂତ ହୋଇଯିବ। କିନ୍ତୁ ଏହି ଉପାୟଟି ଆପଣ ଚନ୍ଦ୍ରଗ୍ରହଣ ଦିନ ଏକା କରିବାକୁ ପଡ଼ିବ ବିଧିବିଧାନ ଅନୁଯାୟୀ। ସର୍ବପ୍ରଥମେ ଆପଣଙ୍କୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି ସବୁକିଛି ବିଧିବିଧାନ ଅନୁଯାୟୀ କରିବାକୁ ପଡ଼ିବ। ତାହାପରେ ଆପଣ ସବୁକିଛି କରିବେ, ଦେଖିବେ ଆପଣ ଏହି ଉପାୟଟିରୁ 100% ଗ୍ୟାରେଣ୍ଟି କୌଣସି ବ୍ୟକ୍ତିକୁ ମଧ୍ୟ ବଶୀଭୂତ କରିପାରିବେ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।